ଶୋଇବା ସମୟରେ ଆମ ଶରୀର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ, ଯେପରିକି ମାଂସପେଶୀ ମରାମତି କରିବା, ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରିବା, ହରମୋନକୁ ସନ୍ତୁଳିତ କରିବା ଏବଂ ମସ୍ତିଷ୍କରେ ସଂରକ୍ଷିତ ସୂଚନା ପ୍ରକ୍ରିୟାକରଣ କରିବା। ଯଦି ଆପଣ ପ୍ରତିଦିନ ପର୍ଯ୍ୟାପ୍ତ ନିଦ ପାଆନ୍ତି ନାହିଁ, ତେବେ ଧୀରେ ଧୀରେ ଏହାର ପ୍ରଭାବ ପ୍ରତ୍ୟେକ ଅଙ୍ଗ ଏବଂ ତନ୍ତ୍ର ଉପରେ ଦୃଶ୍ୟମାନ ହୋଇଥାଏ। ସାଧାରଣତଃ ବୟସ୍କମାନଙ୍କୁ ଦୈନିକ 7ରୁ 9 ଘଣ୍ଟା ଶୋଇବାକୁ ପରାମର୍ଶ ଦେଇଥାନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବିଶ୍ରାମ ନ ନେଲେ ବଡ଼ ସମସ୍ୟା। ନିଦ୍ରା ଅଭାବର ପ୍ରଥମ ପ୍ରଭାବ ଏକାଗ୍ରତା ଉପରେ ପଡ଼ିଥାଏ। ନ ଶୋଇବା ଦ୍ୱାରା ଦିନସାରା କ୍ଳାନ୍ତ ଅନୁଭବ ହୋଇଥାଏ। ଛୋଟ ଛୋଟ କଥାରେ ଚିଡ଼ିଚିଡ଼ାପଣ ଦେଖାଯାଏ। ସ୍ମୃତିଶକ୍ତି ହ୍ରାସ ଏବଂ ଚିନ୍ତା କରିବା ଏବଂ ବୁଝିବାର କ୍ଷମତା ବି ପ୍ରଭାବିତ ହୁଏ। ଠିକ୍ ଭାବେ ଶୋଉନଥିବା ବ୍ୟକ୍ତିଙ୍କର ଦୁର୍ଘଟଣା ଏବଂ ଭୁଲ ନିଷ୍ପତ୍ତି ନେବାର ସମ୍ଭାବନା ଅଧିକ। ନିଦ୍ରାର ଅଭାବ ରକ୍ତଚାପ ବୃଦ୍ଧି କରିପାରେ, ଯାହା ହୃଦଘାତ ଏବଂ ଷ୍ଟ୍ରୋକ୍ର ଆଶଙ୍କା ବଢ଼ାଇଥାଏ। ନିଦ ଅଭାବରୁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଦୁର୍ବଳ ହୁଏ। ରକ୍ତରେ ଶର୍କରା ସ୍ତର ବଢ଼ିବାକୁ ଲାଗେ। ମଧୁମେହ ଟାଇପ୍ 2 ହେବାର ଆଶଙ୍କା ବି ସୃଷ୍ଟି ହୁଏ। ଓଜନ ବୃଦ୍ଧି ପାଇଥାଏ, ମେଦବହୁଳତାର ଆଶଙ୍କା ବଢ଼ିଯାଏ। ଗ୍ୟାସ୍, ଏସିଡିଟି ଏବଂ ଭୋକ ନ ଲାଗିବା ଭଳି ସମସ୍ୟା ଦେଖାଯାଏ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଦୁର୍ବଳ ହୋଇଯାଏ। ଆଖି ତଳେ କଳା ଦାଗ, ବ୍ରଣ, ଶୁଷ୍କତା ଭଳି ସମସ୍ୟା ଦେଖାଯାଏ। ଭଲ ନିଦ ପାଇବା ପାଇଁ ପ୍ରତିଦିନ ଧ୍ୟାନ କରିବା ଆବଶ୍ୟକ। ଶୋଇବାକୁ ଯିବାର 1 ଘଣ୍ଟା ପୂର୍ବରୁ ଫୋନ୍ କିମ୍ବା ଲାପଟପ୍ ବ୍ୟବହାର କରନ୍ତୁ ନାହିଁ। ରାତିରେ ଚା କିମ୍ବା କଫି ପିଇବାରୁ ଦୂରେଇ ରୁହନ୍ତୁ ଆଉ ଆବଶ୍ୟକ ସ୍ଥଳରେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ।